ସରିଲା ମାଟ୍ରିକ ପରୀକ୍ଷା। ଆସନ୍ତା 19ରୁ ଆରମ୍ଭ ହେବ ଖାତା ଦେଖା। ରାଜ୍ୟର 20,000 ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଖାତା ଦେଖା କାମରେ ନିୟୋଜିତ ହେବେ। ମେ ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶନ ନେଇ ବୋର୍ଡର ଲକ୍ଷ୍ୟ ରହିଛି। ଆଜି ମାଟ୍ରିକ ପରୀକ୍ଷାର ଶେଷ ଦିନରେ ଛାତ୍ରଛାତ୍ରୀମାନେ ତୃତୀୟ ଭାଷା ବିଷୟରେ ପରୀକ୍ଷା ଦେଇଛନ୍ତି। ଗତ ଫେବୃଆରୀ 21ରୁ ରାଜ୍ୟର 3133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଥିଲା। 5,22,336 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଦେଇଛନ୍ତି। ମାଟ୍ରିକ ପରୀକ୍ଷାର ସୁପରିଚାଳନା ପାଇଁ 30ଟି ଜିଲ୍ଲାରେ 314ଟି ନୋଡାଲ ସେଣ୍ଟର ହୋଇଥିଲା। 314 ନୋଡାଲ ସେଣ୍ଟର ଓ 300 ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଦେଖିବା ପାଇଁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଥିବା ସେଣ୍ଟ୍ରାଲ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷାର ଅନୁଧ୍ୟାନ କରିଥିଲେ। ଏଥର ପରୀକ୍ଷାରେ ତିନିଟି ବିଷୟରେ ଡାଇନାମିକ୍ କୋଡ୍ ରହିଥିଲା। ଡାଇନାମିକ୍ କୋଡ୍ ସହିତ ୱାଟରମାର୍କ ଓ କ୍ୟୁଆର୍ କୋଡ୍ ମଧ୍ୟ ହୋଇଥିଲା। ଡାଇନାମିକ୍ କୋଡ୍ ଏକ ଅଭିନବ ବ୍ୟବସ୍ଥା ହୋଇଥିବା ବେଳେ ଏହା ପ୍ରଶ୍ନପତ୍ର ଭାଇରାଲକୁ ରୋକିବାରେ ବେଶ୍ ସହାୟକ ହୋଇପାରିଛି।
ତ ବହୁତ ଇଜି ପଡିଥିଲା ଆଜି, ବେଶୀ କିଛି କଷ୍ଟିଆ ବି ଥିଲାନି। କିଛି କିଛି କଷ୍ଟିଆ ଥିଲା, ମାନେ 5-10 ମାର୍କ ଟିକେ କଷ୍ଟିଆ ଥିଲା। ଆଉ ସବଜେକ୍ଟିଭ ର ଗୋଟେ କ୍ୱେଶ୍ଚନ ମତେ ଟିକେ କଷ୍ଟିଆ ଲାଗିଲା। ତଥାପି ସବୁ କ୍ୱେଶ୍ଚନ ମୁଁ କରିକି ଆସିଛି।
ଏକ୍ଜାମ ଭଲ ହେଇଛି। ଆଜି ଏକ୍ଜାମ ସରିଗଲା, ବହୁତ ଖୁସି ଅଛି। ସବୁ ଏକ୍ଜାମ ବି ଭଲ ହେଇଛି। ଆଉ ଟିକେ ମ୍ୟାଥ ଡିଫିକଲ୍ଟ ଥିଲା, ହେଲେ ଆଉ ସବୁ ଏକ୍ଜାମ ଭଲ ହେଇଛି ଆଉ।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ବହୁତ ଭଲ ଥିଲା ଏକ୍ଜାମର କ୍ୱେଶ୍ଚନ ବି ବହୁତ ଭଲ ପଡ଼ିଥିଲା। ତ ଆଶା କରୁଛି ମୋର ବହୁତ ଭଲ ହେଇଛି ବୋଲି ଏକ୍ଜାମ। ଆଉ ଯେହେତୁ ସାଂସ୍କ୍ରିଟ ଥିଲା, ମୋର ସବୁ ଫେଭରେଟ୍ ସବଜେକ୍ଟ ଥିଲା, ଭଲ ହେଇଛି।
ଯେଉଁ ଆମର ଉଦ୍ଦେଶ୍ୟ ଥିଲା ଯେ ଆମେ ଭାଇରାଲ ଫ୍ରି କରିବୁ, ପିଲାଙ୍କୁ ଆଶ୍ୱସ୍ତ କରିବୁ ଯେ କୌଣସି ପ୍ରକାର ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ଚାପରେ ପିଲାମାନେ ରହିବେନି। ତେଣୁ ଆମେ ପିଲାମାନଙ୍କୁ ଚାପମୁକ୍ତ କରେଇଛୁ। ତା ପିଲାମାନେ ଭଲ କେମିତି କରିବେ, ସେଥିପାଇଁ ପରୀକ୍ଷା ଦର୍ପଣ ବି ଗୋଟେ ପ୍ରାକ୍ଟିସ୍ ଟେକ୍ସଟ ବୁକ୍ ବି କରିକି ପିଲାମାନଙ୍କୁ ଦେଇଥିଲୁ। ମୁଁ ଆପଣଙ୍କ ଗଣମାଧ୍ୟମରେ ଦେଖୁଥିଲି, ପିଲାମାନେ ବହୁତ ଖୁସି ଥିଲେ ତାଙ୍କର ପରୀକ୍ଷାର ଦେବା ପାଇଁ। ଖାତା ଦେଖା ଆମର 19 ତାରିଖରେ ଆମେ ପ୍ରୋଗ୍ରାମ୍ କରିଛୁ। ମୁଁ ଜଣେଇଛି ସମସ୍ତଙ୍କୁ ଯେ ସେଇଟା ଆମର ଟିକେ କନଫିଡେନ୍ସିଆଲ ଆମେ ରଖିବୁ, ଖାତା ଦେଖା ଏବଂ ରେଜଲ୍ଟ ପ୍ରୋସେସିଂ। ଏଇଟା ପାଖାପାଖି ଆମର 20,000 ସବୁ ଷ୍ଟାଫ୍ ଲାଗନ୍ତି। ରେଜଲ୍ଟଟା ଟିକେ ଏ ବର୍ଷ ଜଲ୍ଦି ନିଶ୍ଚୟ ଆମେ ସପ୍ତାହେ ଆଗରୁ ନିଶ୍ଚୟ, ଗତ ବର୍ଷ ଅପେକ୍ଷା ବା ପୂର୍ବ ବର୍ଷ ଅପେକ୍ଷା ସପ୍ତାହେ ଆଗରୁ ଆମେ ନିଶ୍ଚୟ ରେଜଲ୍ଟ ବାହାର କରିବୁ। ମେ ପ୍ରଥମ ସୁଦ୍ଧା ଆମେ।